ଆଦିତ୍ୟ ରଣସିଂ ଅମର ରହେ, ଭଗବାନ ସ୍ୱାଇଁ ଅମର ରହେ ଧ୍ୱନିରେ କମ୍ପି ଉଠିଥିଲା ନୂଆଗାଁ ପଞ୍ଚାୟତ। ହାତରେ ମହମବତୀ ଓ ଦୀପ ଧରି ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଯୁବକ ଓ ଛାତ୍ର। ଲୁହରେ ଭିଜିଲା ଖଜୁରୀପଦାର ଗାଁ ଦାଣ୍ଡ। ବର୍ବର ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ସାମ୍ବାଦିକ ଆଦିତ୍ୟ ରଣସିଂ ଓ ସାମାଜିକ କର୍ମୀ ଭଗବାନ ସ୍ୱାଇଁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ତାଙ୍କ ଜନ୍ମମାଟିର ଯୁବକମାନେ।
ଭଗବାନ ସ୍ୱାଇଁ, ଭଗବାନ ସ୍ୱାଇଁ, ଭଗବାନ ସ୍ୱାଇଁ, ଭଗବାନ ସ୍ୱାଇଁ।
ଏ ଭିତରେ 15 ଦିନ ବିତି ଯାଇଥିଲେ ବି କାହାର ବିଶ୍ୱାସ ହେଉନି ସେ ଦୁହେଁ ଆଉ ନାହାନ୍ତି। ସବୁରି ମନରେ କୋହ, ସବୁରି ଆଖିରେ ଲୁହ। ଦୀପ ଜାଳି ଅମର ଆତ୍ମାର ସଦ୍ଗତି ନିମନ୍ତେ ଖଜୁରୀପଦା ଗ୍ରାମରେ ଆୟୋଜିତ ହୋଇଯାଇଛି ଶ୍ରଦ୍ଧାଞ୍ଜଳି ସଭା। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.